ଚୋରି କଲେ ଯଦି ଧରିପାରୁଛ ହେଲେ ଧର ବୋଲି ଖୋଲା ଚ୍ୟାଲେଞ୍ଜ କରି ଧୁମ୍ ଫିଲ୍ମ ଷ୍ଟାଇଲରେ ଚୋରି କରି ଚୋର ଲେଖିଲେ ଧୁମ୍ 4। ସାମଗ୍ରୀ ଚୋରି କରି ଯିବା ପୂର୍ବରୁ ବ୍ଲାକବୋର୍ଡରେ "It's me Dhoom 4, coming soon, school ପିଲା ଧରିପାରିଲେ ଧର", ଯାହା ଚର୍ଚ୍ଚା ପାଲଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ାଠାରେ। ଗତ ଶୁକ୍ରବାର ଦିନ ରଥଯାତ୍ରା ପାଇଁ ସ୍କୁଲ ଛୁଟି ଥିବାରୁ ସ୍କୁଲ ବନ୍ଦ ରହିଥିଲା। ତେବେ ସେଦିନ ତା ପରଦିନ ଅର୍ଥାତ୍ ଶନିବାର ଦିନ ସ୍କୁଲ ଫାଟକ ଖୋଲିବା ବେଳେ ବିଦ୍ୟାଳୟର ମୁଖ୍ୟ ଫାଟକର ଚାବି ଭାଙ୍ଗି ହୋଇ ପ୍ରଧାନ ଶିକ୍ଷକଙ୍କ କକ୍ଷରେ ଥିବା ଦୁଇଟି ତାଲା ଭାଙ୍ଗି computer, printer cum xerox machine ଏବଂ ସାଉଣ୍ଡ ବକ୍ସ, ଆମ୍ପ୍ଲିଫାୟାର ତାର, କୋଡ୍, ମାଉଥ୍ ମେସିନ୍ ଚୋରି କରିଥିଲେ। ଚୋରି କରି ଚମ୍ପଟ ମାରିବା ପୂର୍ବରୁ ଦୁର୍ବୃତ୍ତ ପୋଲିସ ତଥା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ବ୍ଲାକବୋର୍ଡରେ "it's ମି ଧୁମ୍ 4" ଲେଖିଥିଲେ। ଏପରିକି ଦୁର୍ବୃତ୍ତମାନେ "କମିଂ ସୁନ୍, ସ୍କୁଲ ପିଲା ଧରିପାରିଲେ ଧର ଏବଂ ଆମେ ପୁଣି ଆସିବୁ" ବୋଲି ଲେଖି ଚାଲିଯାଇଥିଲେ।
ଚୋରି ହେଇଯାଇଛି। ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଉପକରଣ ଗୋଟିଏ କମ୍ପ୍ୟୁଟର ଏବଂ ଗୋଟେ ଜେରକ୍ସ ମେସିନ୍ ଚୋରି କରିକି କେହି ଦୁର୍ବୃତ୍ତ ନେଇଯାଇଛି। ସେଦିନ ଶନିବାର ଥିଲା। ଶନିବାର ଦିନ ଆମ ପିଅନ ଚାବି ଆଣି ସ୍କୁଲରେ ପହଞ୍ଚିଲା ପରେ ଦେଖିଲା ଗୋଟେ ଗେଟ୍ ଭଙ୍ଗା ହେଇଛି। ତାପରେ ଅଫିସ୍ ରୁମ୍ ଦେଖିଲା, ଅଫିସ୍ ରୁମ୍ ଭଙ୍ଗା ଯାଇକି ଅଫିସ୍ ରୁମ୍ରେ କମ୍ପ୍ୟୁଟର ନାହିଁ କି ଜେରକ୍ସ ମେସିନ୍ ନାହିଁ। ସେ ସଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା। ମୁଁ ସଙ୍ଗେ ସାଙ୍ଗେ ଆସି ସ୍କୁଲରେ ପହଞ୍ଚି ଦେଖିଲି, ପ୍ରକୃତରେ ବାହାର ଗେଟ୍ ଭଙ୍ଗା ହେଇଛି, ଭିତର ଅଫିସ୍ ରୁମ୍ ଗେଟ୍ ଭଙ୍ଗା ହେଇକି କମ୍ପ୍ୟୁଟର ମେସିନ୍ ନାହିଁ କି ଜେରକ୍ସ ମେସିନ୍ ନାହିଁ। ତାର 2 ଦିନ ପୂର୍ବରୁ 30 ତାରିଖରେ ଆମର 2 ଜଣ ଶିକ୍ଷକ ଅବସର ଗ୍ରହଣ କଲେ। ତାଙ୍କ ପାଇଁ ଆମେ ମାଇକ୍ର ବ୍ୟବସ୍ଥା କରିଥିଲୁ। ବିଦ୍ୟାଳୟର ଯେଉଁ ଆମ୍ପ୍ଲିଫାୟାର, ସାଉଣ୍ଡ ବକ୍ସ, ସଂଯୋଗ ତାର, ମାଉଥ୍ ଇତ୍ୟାଦି ଆମେ ବାହାରେ ରଖି ଯାଇଥିଲୁ। ସେସବୁ ବି ସେ ସ୍ଥାନରେ ନଥିଲା। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହେଲା ପରେ ଆମେ ଅନ୍ୟାନ୍ୟ ଉପାୟ ନ ପାଇକି ଆମେ ଥାନାକୁ ରିପୋର୍ଟ କରିଥିଲୁ, ଲିଖିତ ଦେଇଥିଲୁ। ଆଉ ତାପରେ ଥାନା ବଡ଼ ବାବୁ ସେମାନେ ଆସିକିନି ଦେଖିଲେ, ଦେଖିକିରି ସେମାନେ ତଦନ୍ତ ଜାରି ରଖିଛନ୍ତି। ତେଣୁ ଆଶା କରାଯାଉଛି ସେଇ ସବୁ ଜିନିଷ ଯେଉଁ ଜିନିଷ ଗୁଡ଼ିକ ଚୋରି ହେଇଯାଇଛି ତୁରନ୍ତ ଆମ ପାଖକୁ ଫେରି ଆସିବ। ଆଉ ଯେଉଁମାନେ ସବୁ ଚୋରି କରିବାକୁ ଆସିଥିଲେ ସେମାନେ କଳାପଟାରେ ମଧ୍ୟ ଲେଖିକି ଯାଇଛନ୍ତି ଦୁଇ ଧାଡ଼ି। ସେଥିରେ ଲେଖିଛନ୍ତି ଧୁମ୍ 4, ଆମେ ଏଇ ସ୍କୁଲ ପୁରୁଣା ପିଲା, ଆମକୁ ଯଦି ଧରିପାରୁଛ ଧର, କମିଂ ସୁନ୍, ଏସବୁ ଲେଖିକି ଯାଇଛନ୍ତି। ତେଣୁ ତଦନ୍ତ ପରେ ଆଶା କରାଯାଉଛି ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ ଏବଂ ଆମ ଜିନିଷ ଆମେ ଫେରି ପାଇବୁ। ଆଜ୍ଞା ହଁ, ଆମର ଯେଉଁ କମ୍ପ୍ୟୁଟର ଥିଲା ସେ କମ୍ପ୍ୟୁଟରରେ ପିଲାମାନଙ୍କର ଡାଟା ସବୁ ଲୋଡ଼ିଂ ହେଇକି ରହୁଥିଲା। ପରୀକ୍ଷା ସମୟରେ ଫଳାଫଳ ସବୁ ସେଗୁଡ଼ା ସବୁ ଲୋଡ଼ ହେଇକି ରହୁଥିଲା। ଏବଂ ତା ସହିତ ଆମେ ଯେତେବେଳେ ଆମର ଉପରିସ୍ଥ ଅଧିକାରୀମାନଙ୍କ ପାଖକୁ ଚିଠିପତ୍ର ଦେଉଥିଲୁ, ସେ କମ୍ପ୍ୟୁଟରକୁ ବ୍ୟବହାର କରୁଥିଲୁ ଏବଂ ପ୍ରିଣ୍ଟର ଦ୍ୱାରା ପ୍ରିଣ୍ଟ କରିକି ଆମେ ତାକୁ ୟୁଜ୍ କରୁଥିଲୁ। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା, ବହୁତ ତଥ୍ୟ ଥିଲା। ତେଣୁ ସେ ତଥ୍ୟ ଗୁଡ଼ିକ।
ଏଥିସହ ବ୍ଲାକବୋର୍ଡରେ କିଛି ମୋବାଇଲ ନମ୍ବର ମଧ୍ୟ ଲେଖିଛନ୍ତି, ଯେଉଁଥିରେ ସ୍କୁଲ ଶିକ୍ଷକଙ୍କ ନମ୍ବର ମଧ୍ୟ ରହିଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଖାତିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କିନ୍ତୁ ଦୁର୍ବୃତ୍ତମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିବା ବେଳେ ସେମାନଙ୍କୁ ଖୋଜି ବାହାର କରିବା ବର୍ତ୍ତମାନ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଭଳି ଘଟଣା ଲୋକଲୋଚନକୁ ଆସିବା ପରେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଖାତିଗୁଡ଼ା ଥାନା ତରଫରୁ ତଦନ୍ତ ଚାଲିଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ସନ୍ଧାନୀ କୁକୁରର ସାହାଯ୍ୟ ନେଇ ତଦନ୍ତ ଜାରି ରଖିଛି।
ସେ ଚୋରମାନେ ଚୋରି କରିସାରିବା ପରେ ଆମ ବିଦ୍ୟାଳୟରେ ବ୍ଲାକବୋର୍ଡ଼ରେ ବିଭିନ୍ନ ପ୍ରକାର ଲେଖିକି ଯାଇଛନ୍ତି, ଧୁମ୍ ପର ପୁଣି ଆମେ ଆସିବୁ, ଆମେ ହେଉଛୁ ଆପଣଙ୍କ ସ୍କୁଲର ପିଲା। ଆଉ ସେ 4-5ଟା ନମ୍ବର ଦେଇଛନ୍ତି, ସେ ନମ୍ବର ଭିତରେ ମୋର ନମ୍ବର ମଧ୍ୟ ଅଛି।
ସେ ମୁଁ ଭାବୁଛି ସେମାନେ ତାଙ୍କ ଏଠି ତ ବହୁତ ପିଲା ପଢ଼ୁଛନ୍ତି, ତେଣୁ ଆମର ନମ୍ବର ସେମାନେ ରଖିଛନ୍ତି। ସେଇ ଭିତରୁ କିଏ ଭୁଲରେ, କିଏ ତାର ମଜାକରେ କ'ଣ କରିକି ଦେଇଛନ୍ତି। ତେଣୁ ଆମେ ଚାହୁଁଛେ ଶୀଘ୍ର ଇନଭେଷ୍ଟିଗେସନ୍ କରି ତାର ତଦନ୍ତ ନିଆଯାଉ ଏବଂ ଚୋରମାନଙ୍କୁ ଶୀଘ୍ର ଧରି ଆମର ଜିନିଷ ଗୁଡ଼ିକ ଆମ ପାଖକୁ ନିଶ୍ଚିତ ଆସିବ ବୋଲି ଆମେ ଭାବୁଛୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।